ପୁରୀରେ ଦାଦାବଟି ଓ ନିଶା କାରବାର ବିରୁଦ୍ଧରେ ପୁରୀ ପୁଲିସ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସୋମବାର ଦିନ ମଧ୍ୟାହ୍ନ ପ୍ରାୟ 12:30 ସମୟରେ 6 ଜଣ ଦୁର୍ବୃତ୍ତ ଚାରୋଟି ବାଇକ୍ରେ ପାଇକସାହିକୁ ଯାଇ ସେଠାରେ ବଡ଼ଶଙ୍ଖ ବାଘ ଆଖଡ଼ା ଲେନ୍ର ବିଭୁପ୍ରସାଦ ସାହୁଙ୍କୁ ବନ୍ଧୁକ ଓ ଖଣ୍ଡା ଦେଖାଇ 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଏ ସମ୍ପର୍କରେ ଖବର ପାଇ ବାସେଳିସାହି ଥାନାର ପିସିଆର ଟିମ୍ ସେଠାରେ ପହଞ୍ଚିଯିବାରେ ଦୁର୍ବୃତ୍ତମାନେ ପଳାୟନ କରିଥିଲେ। ସଙ୍ଗେ ସଙ୍ଗେ ଥାନାଧିକାରୀଙ୍କ ନେତୃତ୍ୱରେ ଅପରାଧୀମାନଙ୍କ ପିଛା କରାଯାଇ ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ କାବୁ କରାଯାଇଥିଲା। ଅଭିଯୁକ୍ତ ପାର୍ବତୀପୁରର 21 ବର୍ଷୀୟ ଭୁଆ ଓରଫ ଡମ୍ବରୁଧର ଖଟେଇ, ପାଇକସାହିର 25 ବର୍ଷୀୟ ଜଟିଆ ଓରଫ ଜୟରାମ ସାହୁ, ପାଇକସାହିର 38 ବର୍ଷୀୟ କିଶୋର ସ୍ୱାଇଁ, ପାର୍ବତୀପୁରର 26 ବର୍ଷୀୟ ପ୍ରଦୀପ ପାଢ଼ୀ ଓ 21 ବର୍ଷୀୟ ଦୀନବନ୍ଧୁ ପଲେଇ ଓରଫ ଦିଲ୍ଲୁକୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ଦେଶୀ ପିସ୍ତଲ ସମେତ ଦୁଇଟି ଜୀବନ୍ତ ଗୁଳି, ଗୋଟିଏ ଖଣ୍ଡା, ଗୋଟିଏ ଭୁଜାଲି, ନଗଦ 8500 ଟଙ୍କା, ଚାରୋଟି ବାଇକ୍ ଓ ଚାରୋଟି ମୋବାଇଲ ଫୋନ ଜବତ କରାଯାଇଛି। ଥାନାମାନଙ୍କ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ନାକା ଲଗାଯାଇ ନିଶାଖୋର ଉତ୍ପାତିଆମାନଙ୍କୁ ଅଟକ ରଖାଯାଉଛି। ତାରିଣୀ ମନ୍ଦିର ନିକଟରେ ନିଶାଯୁକ୍ତ କୋରେକ୍ସ ବିକ୍ରୟ ହେଉଥିବା ସମ୍ପର୍କରେ ମିଳିଥିବା ସୂଚନାର ଆଧାରରେ ଗତ 5 ତାରିଖ ଦିନ କୁମ୍ଭାରପଡ଼ା ଥାନାର ଏସ୍ଆଇ ଦିବ୍ୟରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଗଞ୍ଜାମ କଣ୍ଟାପଡ଼ାର 30 ବର୍ଷୀୟ ପାଣ୍ଡବ ରେଡ୍ଡୀକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 20 ବୋତଲ ନିଶାଯୁକ୍ତ କଫ୍ ସିରପ୍ ଜବତ କରାଯାଇଛି। ବଡ଼ଦାଣ୍ଡର ମାର୍କେଟ ଛକ ନିକଟରେ 5 ତାରିଖ ଅପରାହ୍ନ ସମୟରେ ଜନୈକ ଅଟୋ ଚାଳକଙ୍କୁ ଦାଦାବଟି ମାଗିବା ଓ ସେ ନ ଦେବାରେ ତାଙ୍କୁ ନୃଶଂସ ଭାବେ ମାଡ଼ ମାରି ରକ୍ତାକ୍ତ କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପକ୍ଷରୁ ତଳନୂଆସାହିର 29 ବର୍ଷୀୟ ଶିବ ବେହେରାକୁ ଗିରଫ କରାଯାଇଛି।